ଯେତେବେଳେ ଯୋଉ ଆସେ, ଯୋଉ ସରକାର ଆସେ, ସେ ଅନୁସାରେ ଜିନିଷ ଚେଞ୍ଜ ହୁଏ। ଯେତେବେଳେ ଦୀର୍ଘ ଦିନ 24 ବର୍ଷ ହେଲାଣି ଯୋଉ ମହିଳା କମିଶନ ଥିଲେ, ଯୋଉମାନେ କାମ କରୁଥିଲେ, ଆପଣ ଜାଣିଛନ୍ତି ତାଙ୍କ ପ୍ରଡକ୍ଟିଭିଟି କେତେ। ସେ ସେଇଟା ପୁରା ଡ୍ରାଷ୍ଟିକାଲି ଫେଲ୍ କରିଛନ୍ତି ତାଙ୍କର କାମ କରିବା ପାଇଁ। ଯଦି ପରଫର୍ମାନ୍ସ ଯୋଉଠି ହଉନି, ସେଇଟା ଆଜିକା ଦିନରେ ଯୋଉଠି ପରଫର୍ମ ଜଣେ ନ କରିପାରିବ, ତାକୁ ପଛଘୁଞ୍ଚା ଦବା ପାଇଁ ପଡିବ କି ତାଙ୍କୁ ସେ ପଦବୀରେ ଯିବା ପାଇଁ ପଡିବ।
ବର୍ତ୍ତମାନ ସମୟରେ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ପରେ ମହିଳା କମିଶନର ଅଧ୍ୟକ୍ଷା ମିନତି ବେହେରା ପଦରୁ ହଟିଛନ୍ତି। ଯଦି କହିବା, ସେ 23 ତାରିଖରେ ସରକାର ତାଙ୍କୁ ବରଖାସ୍ତ କରିଥିଲେ, 6 ଦିନ ପରେ ପୁଣି ତାଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଥିଲା ଏବଂ ଆଜି ଯେତେବେଳେ ସେ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ନ ମିଳିଥିବାରୁ ସରକାର ଖୁସି ନାହାନ୍ତି, ତେବେ ସେଇ ହିସାବରେ ସେ ଆଜି ପଦରୁ ହଟିଛନ୍ତି ମିନତି ବେହେରା। କଣ କହିବେ ମ୍ୟାଡାମ? ପ୍ରଥମେ ବରଖାସ୍ତ, ତାପରେ ଶୋ କଜ୍ ନୋଟିସ୍, ସରକାରଙ୍କର ଏଇଟା ଶାସନ ନା ପିଲାଳିଆମି?
ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ମହିଳା କମିଶନ କେବଳ ନାଁକୁ ମାତ୍ର ଥିଲା। ମହିଳା କମିଶନରେ କେବେ କିଛି କାମ ହେଇନଥିଲା। ଯଦି କାମ ହେଇଥାନ୍ତା, ତାହେଲେ ମହିଳାମାନଙ୍କ ପ୍ରତି ଯୋଉ ହିଂସା ଦିନକୁ ଦିନ ଓଡ଼ିଶାରେ ବଢି ବଢିକା ଗଲା, ସେଇ ଜିନିଷଟା ରଖିଥାନ୍ତି କି ମହିଳା କମିଶନର ଯୋଉଟା ବେସିକ ପ୍ରାଇମେରୀ କାମ କି ମହିଳାମାନଙ୍କ ପ୍ରତି ଯୋଉ ହିଂସା, ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର ହଉଛି, ତାଙ୍କ ପ୍ରତି ଯୋଉ ଦୁଷ୍କର୍ମ ହଉଛି, ତା ବିଷୟରେ ତଦନ୍ତ କରିବା ଆଉ ଦୋଷୀକୁ ଦଣ୍ଡ ଦବା କିମ୍ବା ଯୋଉ ପ୍ରିଭେଣ୍ଟିଭ ମେଜର୍ସ ନବା କି ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆହେଇପାରିବ, ସେଇଥିରେ ଡ୍ରାଷ୍ଟିକାଲି ସେମାନେ ଫେଲ୍ ହେଇଛନ୍ତି। ବିଜେଡି ଶାସନରେ ମହିଳାମାନଙ୍କୁ ସୁରକ୍ଷିତ ନଥିଲେ, ଏଇଟା ପ୍ରାଞ୍ଜଳ ଭାବରେ ଜଣାଅଛି। ଏଇଟା NCRB report ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ। ପ୍ରତ୍ୟେକଟି ସରକାର ଯେତେବେଳେ ଆସେ, ପ୍ରତ୍ୟେକଟି ସରକାର ତାଙ୍କ ଅନୁସାରେ କାମ କରିବା ପାଇଁ ଚେଷ୍ଟା କରେ। ଆଉ ଯୋଉ ଡିପାର୍ଟମେଣ୍ଟ ମାନେ କିଛି କାମ କରିନାହାନ୍ତି, ପରଫର୍ମାନ୍ସ ତାଙ୍କର ଜିରୋ, ଆଉ କରିବାର ବି ନାହିଁ, କାହିଁକି ଦୀର୍ଘ ଦିନ ପର୍ଯ୍ୟନ୍ତ ସିଏ ଥିଲେ, ସେଇ ଜାଗାରେ ସିଏ ଥିଲେ, ଆଉ ସିଏ ସାବ୍ୟସ୍ତ କଲେ କି ସେ ସେଇଟାରେ କିଛି କରିବା ପାଇଁ ଚାହୁଁନାହାନ୍ତି। ଇଦର ତାଙ୍କର କରିବା ପାଇଁ ଇଚ୍ଛା ବଳ ନଥିଲା କି ତାଙ୍କ ଉପରେ ଦବାବ ଥିଲା କି ମହିଳାମାନଙ୍କ ପ୍ରତି ଅତ୍ୟାଚାର ସହି ସହିକା ଚାଲ। ସୋ ନିଶ୍ଚିତ ଭାବରେ ଆମର ମୋହନ ଭାଇଙ୍କ ସରକାର ଯେତେବେଳେ ଆସିଛି, ମହିଳା ସୁରକ୍ଷା ହଉଛି ଗୋଟେ ବହୁତ ଅହମ ମୁଦ୍ଦା, ଯୋଉଥିରେ କି ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାର ଆକୁ ପ୍ରପରଲି ଆଡ୍ରେସ କରିବ ଆଉ ମହିଳାମାନଙ୍କ ସୁରକ୍ଷା କେମିତି ଆଗକୁ ଦିଆଯିବ, ସୁରକ୍ଷିତ କେମିତି କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯିବ।
ଏଇଟା ଗୋଟେ ସ୍ୱାଗତ। ଆଜ୍ଞା, କାର୍ଯ୍ୟକାଳ ସରିବା ପୂର୍ବରୁ ବରଖାସ୍ତ, ଏଇଟା କଣ ଆଇନ ସମ୍ମତି କି?
ଦେଖନ୍ତୁ, ଯେତେବେଳେ ଯୋଉ ଆସେ, ଯୋଉ ସରକାର ଆସେ, ସେ ଅନୁସାରେ ଜିନିଷ ଚେଞ୍ଜ ହୁଏ। ଯେତେବେଳେ ଦୀର୍ଘ ଦିନ 24 ବର୍ଷ ହେଲାଣି ଯୋଉ ମହିଳା କମିଶନ ଥିଲେ, ଯୋଉମାନେ କାମ କରୁଥିଲେ, ଆପଣ ଜାଣିଛନ୍ତି ତାଙ୍କ ପ୍ରଡକ୍ଟିଭିଟି କେତେ। ସେ ସେଇଟା ପୁରା ଡ୍ରାଷ୍ଟିକାଲି ଫେଲ୍ କରିଛନ୍ତି ତାଙ୍କର କାମ କରିବା ପାଇଁ। ଯଦି ପରଫର୍ମାନ୍ସ ଯୋଉଠି ହଉନି, ସେଇଟା ଆଜିକା ଦିନରେ ଯୋଉଠି ପରଫର୍ମ ଜଣେ ନ କରିପାରିବ, ତାକୁ ପଛଘୁଞ୍ଚା ଦବା ପାଇଁ ପଡିବ କି ତାଙ୍କୁ ସେ ପଦବୀରେ ଯିବା ପାଇଁ ପଡିବ। ଯେତେବେଳେ ତାଙ୍କ ପାଖରେ ସେ ପଦବୀଟା ଥିଲା, ସେ କଣ କରିଥିଲେ? ମମିତା ମେହେର କେସରେ ସେ କଣଟା କରିଥିଲେ କି ବାକି ଯୋଉ କେସ୍ ଗୁଡା ଏତେ କେସ୍ ହେଇଗଲା ଓଡ଼ିଶାରେ, ସେ କଣ କରିଥିଲେ? ସୁସ୍ମିତା ମିନ୍ସ ମାମଲାରେ କଣ କରିଥିଲେ କିମ୍ବା ଯୋଉ ଲକ୍ଷ୍ମୀ ଭଉଣୀ ରାୟଗଡାରେ ତାଙ୍କୁ ଜଳେଇ ଦିଆହେଇଥିଲା, ସେ ସେଇଥିରେ କଣ କରିଥିଲେ? ସୋ କିଛି କରିନାହାନ୍ତି ସେ।
ତାହେଲେ ସେ ଯୋଉ କାର୍ଯ୍ୟ, ଆଜ୍ଞା, ସେ ଯୋଉ ପଦବୀରେ ରହିଥିଲେ, ସେ କାର୍ଯ୍ୟକୁ ସୁଚାରୁ ରୂପେ କରୁନଥିଲେ, ଆପଣ ଯାହା କହୁଛନ୍ତି?
ନିଶ୍ଚିତ ଭାବରେ। ଏଇଟା ମୁଁ କହୁନି, ଆପଣ ରେକର୍ଡ ଦେଖନ୍ତୁ, କନଭିକ୍ସନ ରେଟ୍ କେତେ ଓଡ଼ିଶାରେ। ଭାରତରେ ଯଦି ଆପଣ କମ୍ପେୟାର କରିବେ, ସବୁଠୁ କମ ଦଣ୍ଡବିଧାନ ଯଦି ଗୋଟେ କୋଉ ଜାଗାରେ ରହିଛି ମହିଳାମାନଙ୍କ ପ୍ରତି ହିଂସା କରିସାରିଲା ପରେ, ତାହେଲେ ସେଟା ଓଡ଼ିଶାରେ ରହିଛି। ମହିଳାମାନଙ୍କ ପ୍ରତି ଯୋଉ ହିଂସା ବଢି ବଢିକା ଯୋଉ ଦୀର୍ଘ ଦିନ ଯାଉଛି, ତାହେଲେ ସେଟା କୋଉଥିପାଇଁ ଯାଉଛି? କାହିଁକି କି ଆଇନ ପ୍ରତି କାହାର ଡର ରହୁନି। ମହିଳା କମିଶନ ଡ୍ରାଷ୍ଟିକାଲି ଫେଲ୍ କରିଛି। ଏଇଟା ମୁଁ କହୁନି, ଏଇଟା NCRB ରିପୋର୍ଟରୁ ଆପଣ ତଥ୍ୟ ନେଇପାରିବେ।
ତେବେ ଆପଣ କହୁଛନ୍ତି ଯେ ସେ କାମ ଠିକ ସେ କରୁନଥିଲେ ପଦବୀରେ ଥାଇ, ସେଥିପାଇଁ ତାଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କୁ ପଦରୁ ହଟାଇ ଦିଆଗଲା।
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ମହିଳା ସୁରକ୍ଷା ଗୋଟେ ବହୁତ ବଡ ମୁଦ୍ଦା। ମହିଳାମାନେ ଦୀର୍ଘ ଦିନ ହେଲାଣି ଏବେ ଗୋଟେ ପରସେପସନ ଯୋଉଟା ଡେଭଲପ
ଏଇଟା ସରକାରଙ୍କର ତରବରିଆ ନିଷ୍ପତ୍ତି।
ଏଇଟା ଯୋଉ ପରସେପସନ ଡେଭଲପ କରିଛି କି ମହିଳାମାନେ ଏଇଠି ଅସୁରକ୍ଷିତ, ସାଧାରଣ ଲୋକଙ୍କ ପାଖରେ ଅଛି, କାହିଁ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢି ବଢିକା ଯାଇଛି। ବିଜେଡି ସରକାରରେ ଯଦି ତାଙ୍କର ହିଁ ମାନେ ଆସେମ୍ବଲିରେ ଫ୍ଲୋରରେ ସେମାନେ ହିଁ ଆଡମିଟ କରିଛନ୍ତି କି ମହିଳାମାନଙ୍କ ପ୍ରତି ହିଂସା ବଢି ବଢିକା ଯାଇଛି। ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋରେ ମାନେ ସେଇଠୁ ଦର୍ଶେଇଛି କି ମାନେ ଟପ୍ ମାନେ ଯୋଉ ଟପ୍ ମୋଷ୍ଟ ପୋଜିସନକୁ ଗଲାଣି ଭାଇଲେନ୍ସ ଏଗେନଷ୍ଟ ଓମେନରେ। ସାଇବର କ୍ରାଇମରେ ନମ୍ବର 1 ହଉଛି ଓଡ଼ିଶା। ମହିଳାମାନଙ୍କ ବିରୁଦ୍ଧରେ ଯୋଉ ସାଇବର କ୍ରାଇମ, ସେଇଥିରେ ନମ୍ବର 1 ହଉଛି ଓଡ଼ିଶା। ଆସଲ୍ଟ ଆଉ ଯୋଉ ଆଉଟରେଜିଂ ଦ ମଡେଷ୍ଟି ଅଫ ଓମେନରେ ନମ୍ବର 1 ହଉଛି ଓଡ଼ିଶା। ମହିଳା କମିଶନ କରୁଥିଲେ କଣ?
ଆଜି ସେମାନେ ଯୋଉଠି ଯିଏ ଦକ୍ଷତା ନିଜକୁ ପ୍ରୁଫ କରିପାରିବେନି, ଯିଏ ଯୋଉଠି ଜାଗାରେ କାମ କରିପାରିବେନି। ମହିଳା ଗୋଟେ ବହୁତ ଅହମ ମୁଦ୍ଦା। ମହିଳାମାନେ ଯୋଉ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମହିଳାମାନଙ୍କର ଉନ୍ନତି ହେଇପାରିବନି। ଆମେ କେମିତି ମହିଳାମାନଙ୍କୁ ସଶକ୍ତ କରିବୁ ଯେପର୍ଯ୍ୟନ୍ତ ମହିଳାମାନଙ୍କ ଉନ୍ନତି ହେଇପାରିବନି? ମହିଳାମାନଙ୍କ ଉନ୍ନତି କେମିତି ହବ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ରହିବେନି? ସୋ ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଆଗାମୀ ଦିନରେ ମହିଳାମାନଙ୍କୁ କେମିତି ଭଲ ଆଗକୁ ସେମାନେ ଯିବେ, ସେଇଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଆମ ମୋହନ ଭାଇଙ୍କ ସରକାର କରୁଛନ୍ତି। ଆଉ ଆ ଭିତରେ ଯାହା ଯାହା ଦରକାର ହବ, ସେୟା ସେୟା ମଧ୍ୟ କରାହବ।
ଆଜ୍ଞା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।